ରୋଗ ସାଜିଲା କାଳ, ଘରର ରୋଜଗାରିଆ ହାତ ଶଯ୍ୟାଶାୟୀ। ପ୍ରଥମେ ବାପା, ଏବେ ପୁଅ ରୋଗରେ ପଡ଼ି ଛଟପଟ ହେଉଛନ୍ତି। ଘର ଚଳାଇବା ପାଇଁ କେହି ନାହାନ୍ତି। ୬ ପ୍ରାଣୀ କୁଟୁମ୍ବ ନେଇ ଆସିକା 18 ନମ୍ବର ୱାର୍ଡରେ ରୁହନ୍ତି ଅନୁକୂଳ ଚନ୍ଦ୍ର। ତେବେ ହସ ଖୁସିରେ ଚାଲିଥିବା ପରିବାର ଉପରେ ପଡ଼ିଛି ବିପଦ। ଦୀର୍ଘ 15 ବର୍ଷ ହେଲା ଅନୁକୂଳଙ୍କ ବାପା ସୁରେନ୍ଦ୍ର ବିଛଣାରେ ପଡ଼ିଛନ୍ତି, ଆଉ ଏବେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଛନ୍ତି। ପରିବାର ଲୋକ ଧାର କରଜ କରି ପୁଅର ଚିକିତ୍ସା କରାଇଥିଲେ ଏବଂ ପ୍ରଥମରୁ ସେ ସୁସ୍ଥ ମଧ୍ୟ ହୋଇଯାଇଥିବା ବେଳେ ଏବେ ପୁଣି ଆକ୍ରାନ୍ତ ହୋଇଛନ୍ତି।
ଆଗେ ବାପା ତାଙ୍କର କ୍ୟାନ୍ସର ହେଇଗଲା, ଯୋଡ଼େ ଯୋଡ଼େ ଘରେ ପୁଅ ବି ପଡ଼ିଯାଇଛି, ତାର ଦେହ ଖରାପ ହେଇଗଲା, ବ୍ରହ୍ମପୁର ନେଲୁ। ନେଲା ପରେ ସେଇଟା ଜଣାପଡ଼ିଲା ମୁଣ୍ଡରେ ଟ୍ୟୁମର ହେଇଯାଇଛି ବୋଲି। 12 ଲକ୍ଷ ଟଙ୍କା ସରିଯାଇଥିବ। ସରିଲା, ଧନ ସମ୍ପତ୍ତି ସବୁ ସରିଗଲା, ବିଲ ବାଡ଼ି ସବୁ ସରିଲା।
ତାଙ୍କେ ଯେତିକି ବ୍ୟବସାୟ କରି ରଖିଥିଲେ, ବିଲବାଡ଼ି ଧନ ସମ୍ପତ୍ତି ସବୁ ସରିଲାଣି, ଆଉ କିଛି ନାହିଁ। ପ୍ରାୟ 5-10 ଲକ୍ଷ ସରିଗଲାଣି। ଦେଖିବାକୁ ଗଲେ ମୋର ଛୋଟ ଛୋଟ ଛୁଆ ଦୁଇଟି, ତାଙ୍କ ଦେଇ ମଣିଷ କରିବା ପାଇଁ ମଧ୍ୟ ମୋର ଟଙ୍କାଟେ ହେଲେ ନାହିଁ ପାଖରେ।
ସମ୍ପତ୍ତି ବୋଲେ କିଛି ନାହିଁ, କେବଳ ଏ ପରିବାରକୁ ଭୋକ ଉପାସରେ ଚାହିଁ ବସିଛନ୍ତି, ସେମିତି କିଛି ନାହିଁ। ସରକାରୀ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ପାଉଛନ୍ତି 500 1000 ଟଙ୍କା, ସେଇଥିରେ ହିଁ ତାଙ୍କର ପ୍ରତିପୋଷଣ ହେଉଛି। ଆଉ ତା ବ୍ୟତୀତ ଅନ୍ୟ କିଛି ସହାୟ ପରିବାରକୁ କେମିତି ଆପଣଙ୍କର ସରକାରୀ ସହାୟତା ଜରିଆରେ ସେମାନଙ୍କର ଉତ୍ତରୋତ୍ତର କାମନା କରିବେ, ସେଥିପାଇଁ ମୋର ନିବେଦନ ସବୁବେଳେ ରହିବ।
ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବା ବେଳେ ଏବେ ପରିବାର ପ୍ରତିପୋଷଣ ଚିନ୍ତା ଦେଖାଦେଇଛି। ଏନେଇ ପରିବାର ଲୋକେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ସେପଟେ ଏନେଇ ଖବର ପାଇବା ପରେ ସ୍ଥାନୀୟ ବିଧାୟିକା ଚିକିତ୍ସା ପାଇଁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଅର୍ଥରାଶି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର ସାହାଯ୍ୟ ସହଯୋଗ ମୁଁ ଯେତିକି ସକ୍ଷମ କରିବି ଓ ଓଡ଼ିଶା ସରକାରଙ୍କ ପାଖରୁ ଯେଉଁ ସାହାଯ୍ୟ ସହଯୋଗ ପାଇବେ, ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ତାହା ଜଣାଇ CM ଫଣ୍ଡରୁ ନିଶ୍ଚିତ ଭାବେ ତାଙ୍କୁ ଦରଖାସ୍ତ କରେଇ ତାଙ୍କର CM ଫଣ୍ଡରୁ ଯାହା ସାହାଯ୍ୟ ପାଇବା ପାଇଁ ମୁଁ ସହଯୋଗ କରିବି।
ଅନୁକୂଳଙ୍କ ପରିବାର ସାହାଯ୍ୟ ଆଶାରେ ଚାହିଁ ବସିଥିବା ବେଳେ ଶୀଘ୍ର ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।